କୁନି କୁନି ଝିଅମାନଙ୍କ ପାଖରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରାୟ ଏମାନେ ବାରମ୍ବାର ବିଭିନ୍ନ ସ୍ତରରେ ନିର୍ଯାତିତ ତଥା ଅଧିକାଂଶ ସମ୍ମୁଖରେ ବଳାତ୍କାର ଶିକାର ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପରୀ ରଥ ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ବଣ୍ଟା ଯାଉଛି। ତେବେ ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ନନ୍ଦିପଦା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ସଂଯୋଜନାରେ ଆନନ୍ଦପୁର ଏସଡିପିଓ ମହେଶ୍ୱର ସେଠୀ, ସ୍ଥାନୀୟ ବିଧାୟକ ମାୟାଧର ଜେନା, ହାଟଡି ବ୍ଲକ ବିଡିଓ ଆନନ୍ଦଚନ୍ଦ୍ର ସେଠୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମାନଙ୍କ ଉପସ୍ଥିତିରେ କେମିତି ଚାଲିଥିଲା ଏ ସଚେତନତା କାର୍ଯ୍ୟକ୍ରମ, ଆସନ୍ତୁ ଆମ ହାଟଡି ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସମସ୍ତଙ୍କୁ ଆପଣମାନେ ସ୍ୱାଗତ କରିଛନ୍ତି ସେଥିପାଇଁ ଏବଂ ପୋଲିସ ବିଭାଗ ଦ୍ୱାରା ଆୟୋଜନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେ ମହିଳା ପଞ୍ଚାୟତ, ମରିଜା ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟରରେ ଏ ଯୋଉ ପ୍ରୋଗ୍ରାମ ହେଉଛି, ଅଧିକରୁ ଅଧିକ ଭାବରେ ଯୋଉ ମା ମାନେ, ମହିଳାମାନେ ଏ ସମାବେଶ ଯୋଗ ଦେଇଛନ୍ତି, ସେ ମା ମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏବଂ ଯୋଉ ପ୍ରୋଗ୍ରାମ ହେଉଛି, ଉତ୍ସାହୀ ଯୁବକମାନେ ଯୋଉ ଦାୟିତ୍ୱ ନେଇଛନ୍ତି, ସେମାନେ ଠିକ ଭାବରେ ସମାଜକୁ ସୁରକ୍ଷା ଦେବା ପାଇଁ ଯୋଉ ଆୟୋଜନ କରାଯାଇଛି, ତାଙ୍କର ଗୁରୁ ଦାୟିତ୍ୱ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମ ସମାଜ ଯେମିତି ବିନ୍ଦୁରୁ ସିନ୍ଧୁ ସୃଷ୍ଟି ହୋଇଛି, ଗଛମାନଙ୍କରେ ଜଙ୍ଗଲ ସୃଷ୍ଟି ହେଇଛି, ସେମିତି ମଣିଷକୁ ନେଇକି ସମାଜ ସୃଷ୍ଟି ହେଇଛି। ଏ ସମାଜର ସୁରକ୍ଷାର ଦାୟିତ୍ୱ, ଯଦିଓ ଦେଶର ସୁରକ୍ଷାର ଦାୟିତ୍ୱ, ଯେମିତି ଚାଇନା ପାକିସ୍ତାନ ବର୍ଡରରେ ଆମର ସୈନିକମାନେ ଖରା ବର୍ଷାକୁ ଖାତିର ନ କରି ସେ ଆମକୁ ସୁରକ୍ଷା ଦେଉଛନ୍ତି, ସମାଜକୁ ସୁରକ୍ଷା ଦାୟିତ୍ୱ ଦେଇଥିବା ଆମର ପୋଲିସ ବିଭାଗକୁ ଏବଂ ପୋଲିସ ବିଭାଗର ସମାଜର ଦାୟିତ୍ୱ ନେଇକି ପୁଣି ଆପଣମାନଙ୍କୁ ସହାୟତା ଦେଉଛନ୍ତି। କଣ ପାଇଁ ନା ଆପଣମାନେ ଜାଗ୍ରତ ହେଲେ, ଆପଣମାନେ ସଚେତନ ହେଲେ, ଏ ସମାଜ ଆମର ଯୋଉ କୁନି କୁନି ଛୋଟ ପିଲାମାନେ, ଛୋଟ ଝିଅମାନେ ଯେମିତି କୁତ୍ସିତ ଭାବନା, କୁତ୍ସିତ କାର୍ଯ୍ୟରୁ ରକ୍ଷା କରିବା ପାଇଁ ମା ମାନେ ବି ମଧ୍ୟ ଦାୟିତ୍ୱ ନେବା ଦରକାର। ଯୋଉଟା ପୁରୁଷମାନଙ୍କ ଦ୍ୱାରା ହେଇପାରେ ନାହିଁ, ସେଇଟା ବି ମଧ୍ୟ ମା ମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ମା ମାନେ, ଆପଣମାନେ ଦେଖିଥିବେ, ଆମେ ସମସ୍ତେ କହୁଛନ୍ତି, ଆପଣମାନେ ଜାଣିଛନ୍ତି ପୁରାଣ ଶାସ୍ତ୍ର କଥା ମୁଁ ଟିକେ ନେଇଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।